ନୂଆବର୍ଷରେ ନୂଆ ରାଜନୈତିକ ମଞ୍ଚ ଗଠନ ହୋଇପାରିଲା ନାହିଁ, କିନ୍ତୁ କଟକରେ ଆଜି ନିଜର ସାଂଗଠନିକ ଶକ୍ତି ପ୍ରଦର୍ଶନ କରିଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ନୂଆବର୍ଷ ବନ୍ଧୁ ମିଳନ ନାଁରେ ଆଜି ମୋକିମ ନିଜ ସମର୍ଥକଙ୍କୁ ମେଗା ପାର୍ଟି ଦେଇଛନ୍ତି, ଯେଉଁଠି ଅନେକ କଂଗ୍ରେସ ନେତା ମଧ୍ୟ ସାମିଲ ହୋଇଛନ୍ତି। ତେବେ ନୂଆ ରାଜନୈତିକ ବିକଳ୍ପ ବାବଦରେ ମୋକିମ କହିଛନ୍ତି ଯେ ଅନେକ ଅନୁଭବୀ ଲୋକଙ୍କ ସହିତ ବିଚାର ବିମର୍ଶ ଚାଲିଛି। ନୂଆ ରାଜନୈତିକ ବିକଳ୍ପ ଭାବେ କିଛି ପଦକ୍ଷେପ ମଧ୍ୟ ନିଆଯିବ। ସମୟକୁ ଅପେକ୍ଷା ରହିଛି, ଉଚିତ ସମୟରେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୋକିମ।
ଆପଣ ଯେତେବେଳେ ଏ କଥା ପଚାରୁଛନ୍ତି, ନିଶ୍ଚିତ ରୂପେ ଆପଣ ଅନୁଭବ କରିଥିବେ କି ମହମ୍ମଦ ମୋକିମ ଚଳଚଞ୍ଚଳ ଅଛି ବୋଲି ଏ କଥା ପଚାରିଥିବେ। ତେଣୁ ସମୟ ହେଉଛି ବଳବାନ, ସମୟକୁ ଅପେକ୍ଷା କରାଯାଇଛି। ଓଡ଼ିଶା ପାଇଁ କ'ଣ ବିକଳ୍ପର ଆବଶ୍ୟକତା ଅଛି ଏବଂ ତାକୁ କେଉଁ ରୂପ ଦିଆଯିବ, ତା ପାଇଁ ଆଲୋଚନା ଚାଲିଛି। ମୁଁ ଭାବୁଛି ସମୟ ଆସିଲେ, ଉପନୀତ ହେଲେ ତା ଆପଣମାନେ ଜାଣିପାରିବେ। ନିଶ୍ଚିତ ରୂପେ ନୂଆ ବର୍ଷ ସମ୍ଭାବନାର ବର୍ଷ, ସମସ୍ତଙ୍କ ପାଇଁ ସବୁ ସେକ୍ଟରରେ, ସବୁ ଧାରାରେ ନୂଆ ସମ୍ଭାବନା ନେଇ ଆସିବ ଏବଂ ଆମେ ମଧ୍ୟ ଓଡ଼ିଶା ରାଜନୈତିକ କ୍ଷେତ୍ରରେ ଆଶା କରିବା ଗୋଟେ କିଛି ନୂଆ ସମ୍ଭାବନା ଆସୁ ଏବଂ ଓଡ଼ିଶାର ରାଜନୈତିକ ପାଣିପାଗରେ ଲୋକଙ୍କ ସେବା କରିବା ପାଇଁ, ଓଡ଼ିଶାକୁ ବିକାଶ ପଥରେ ନେବା ପାଇଁ ନିଷ୍ଠାପର ଭାବରେ ଯେଉଁମାନେ କାମ କରିପାରିବେ, ସେମାନଙ୍କୁ ସମସ୍ତଙ୍କୁ ସଂଗଠିତ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ଯେଉଁମାନେ ବିଭିନ୍ନ ଦଳରେ ଅଛନ୍ତି ଏବଂ ଖାସ କରି କଂଗ୍ରେସ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଆମର ସହଯୋଗୀ ଥିଲେ, ଆମ ସହିତ ଏକତ୍ରିତ ଥିଲେ। ତେଣୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।